ଥରେ ରିଚାର୍ଜ କଲେ 84 ଦିନ ଚାଲିବ। ଏୟାରଟେଲର ଦମଦାର ରିଚାର୍ଜ ପ୍ଲାନ୍, ଅନଲିମିଟେଡ୍ କଲିଂ ସହ ମିଳିବ ଅନ୍ୟାନ୍ୟ ସୁବିଧା। ନିଜ ନିଜ ଗ୍ରାହକଙ୍କୁ ଖୁସି କରିବାକୁ ଅନେକ ପ୍ରକାର ରିଚାର୍ଜ ପ୍ଲାନ୍ ଆଣିଥାନ୍ତି ଟେଲିକମ୍ କମ୍ପାନୀଗୁଡ଼ିକ। କହିବାକୁ ଗଲେ ପ୍ରତ୍ୟେକ ବର୍ଗ ପାଇଁ ଭିନ୍ନ ଭିନ୍ନ ପ୍ରକାରର ରିଚାର୍ଜ ପ୍ୟାକ୍ ରହିଥାଏ। କେତେକ ପ୍ଲାନ୍ ଶସ୍ତା ହୋଇଥିବା ବେଳେ କେତେକ ପ୍ଲାନ୍ ଖୁବ୍ ମହଙ୍ଗା ହୋଇଥାଏ। ବାସ୍ତବରେ ଏଭଳି ରିଚାର୍ଜ ପ୍ଲାନ୍ ସବୁ ଗ୍ରାହକଙ୍କ ଆବଶ୍ୟକତା ଦୃଷ୍ଟିରୁ ପ୍ରସ୍ତୁତ କରାଯାଉଛି। ଯେମିତିକି ଅଧିକ ଡାଟା ବ୍ୟବହାର କରୁଥିବା ୟୁଜର୍ସମାନେ ମହଙ୍ଗା ପ୍ଲାନ୍ ବାଛିଥାନ୍ତି। ଅନ୍ୟପକ୍ଷରେ କେବଳ କଲିଂ ପାଇଁ ବି ୟୁଜର୍ସମାନେ ରିଚାର୍ଜ ପ୍ୟାକ୍ ବାଛିଥାନ୍ତି। ଏଭଳି ଗ୍ରାହକଙ୍କ ପାଇଁ ଏବେ ଏୟାରଟେଲ୍ ଆଣିଛି ନୂଆ ରିଚାର୍ଜ ପ୍ଲାନ୍। ଗୋଟିଏ ଥର ରିଚାର୍ଜ କଲେ ପୁରା 84 ଦିନ ଚାଲିବ। ଆଜି ଆପଣ ଏହି ରିଚାର୍ଜ ପ୍ଲାନ୍ ବିଷୟରେ ହିଁ ଜାଣିବେ। ଦେଶର ଦ୍ୱିତୀୟ ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ହେଉଛି ଏୟାରଟେଲ୍। କମ୍ପାନୀ ପାଖରେ ଗ୍ରାହକଙ୍କ ଆବଶ୍ୟକତା ମୁତାବକ ଶସ୍ତା ଓ ମହଙ୍ଗା ଉଭୟ ରିଚାର୍ଜ ପ୍ଲାନ୍ ରହିଛି। ବର୍ତ୍ତମାନ ଏୟାରଟେଲ୍ର ଯେଉଁ 84 ଦିନିଆ ପ୍ଲାନ୍ ରହିଛି, ତାହା ହେଉଛି କେବଳ କଲିଂ ପାଇଁ। ତେଣୁ ଏଥିରେ ଗ୍ରାହକ ଅନଲିମିଟେଡ୍ କଲିଂର ସୁବିଧା ପାଇପାରିବେ। ଏହା ସହିତ ମାଗଣାରେ 900 ଏସ୍ଏମ୍ଏସ୍ର ସୁବିଧା ବି ପାଇବେ। ତେବେ ଏହି ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କୁ କୌଣସି ପ୍ରକାର ଡାଟା ସୁବିଧା ପ୍ରଦାନ କରାଯିବ ନାହିଁ। ଏହି ପ୍ଲାନ୍ ପାଇଁ ଗ୍ରାହକଙ୍କୁ 469 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଏୟାରଟେଲ୍ର ଏହି ପ୍ଲାନ୍ରେ ମୋବାଇଲ ଇଣ୍ଟରନେଟ୍ ସୁବିଧା ନଥିବାରୁ ସୋସିଆଲ ମିଡିଆ ଚଳାଇ ପାରିବେ ନାହିଁ ଗ୍ରାହକମାନେ। ଯଦି ଏହି ପ୍ଲାନ୍ ସହିତ ଇଣ୍ଟରନେଟ୍ ସୁବିଧା ଖୋଜୁଥିବେ, ତେବେ ଅଲଗା ଡାଟା ଆଡ୍ ଅନ୍ ପ୍ୟାକ୍ recharge କରାଇବାକୁ ହେବ। ଏହି ରିଚାର୍ଜ ପ୍ଲାନ୍ ବିଷୟରେ ଅଧିକ ସୂଚନା ପାଇବାକୁ ଚାହୁଁଥିଲେ ଗ୍ରାହକମାନେ ଏୟାରଟେଲ୍ thanks ଆପ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ଏଠାରେ କେଉଁ ରିଚାର୍ଜରେ କେଉଁ ସୁବିଧା ମିଳୁଛି, ସେ ବାବଦରେ ବିସ୍ତୃତ ବିବରଣୀ ପାଇପାରିବେ ଗ୍ରାହକମାନେ। ଏୟାରଟେଲ୍ରେ ଡାଟା ପାଇଁ ଅଲଗା ରିଚାର୍ଜ କରିବା ଅତ୍ୟନ୍ତ ସହଜ। ଏୟାରଟେଲ୍ରେ 22 ଟଙ୍କାରୁ ଆରମ୍ଭ କରି 77 ଟଙ୍କା ପର୍ଯ୍ୟନ୍ତ ଡାଟା ଆଡ୍ ଅନ୍ ପ୍ୟାକ୍ ସୁବିଧା ରହିଛି, ଯେଉଁଥିରେ ଡାଟା ସହ ଓଟିଟି ପ୍ଲାଟଫର୍ମର ସୁବିଧା ବି ପାଇପାରିବେ ଗ୍ରାହକମାନେ। ଅର୍ଥାତ୍ ଡାଟା ଆଡ୍ ଅନ୍ ପ୍ୟାକ୍ recharge କଲେ ନେଟଫ୍ଲିକ୍ସଠୁ ଆରମ୍ଭ କରି ଆମାଜନ୍ ପ୍ରାଇମ୍ର ସୁବିଧା ପାଇପାରିବେ ଗ୍ରାହକମାନେ, ଯେଉଁଥିରେ ଭରପୁର ଏଣ୍ଟରଟେନମେଣ୍ଟର ଖୋରାକ ମିଳିଥାଏ। Bureau report, Kanak Digital.